ଟିଟିଲାଗଡ଼ ସବଜେଲରୁ କଏଦୀ ଫେରାର ଘଟଣା। 24 ଘଣ୍ଟାରୁ ଅଧିକ ସମୟ ବିତି ଯାଇଥିଲେ ମଧ୍ୟ ପୋଲିସର ହାତ ଖାଲି। କେମିତି ଫେରାର ହୋଇଗଲେ ଦୁଇ କଏଦୀ? କିଏ ସେମାନଙ୍କୁ ଫେରାର ହେବାରେ ସହଯୋଗ କଲା? ଜେଲର ସୁଉଚ୍ଚ ପାଚେରୀ ଡେଇଁଲେ ଏମାନେ କେମିତି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ସହରରେ ଲାଗିଥିବା ସିସିଟିଭି ଯାଞ୍ଚ ପରେ ବି ଫେଲ୍ ମାରିଛି ପୋଲିସ। ସିନ୍ଧେକେଲା ସହିତ କେସିଙ୍ଗା ଏବଂ ଅନ୍ୟ ସ୍ଥାନରେ ପୋଲିସର 4ରୁ ଅଧିକ ଟିମ୍ ଛାନଭିନ୍ କରୁଛନ୍ତି। ଟିଟିଲାଗଡ଼ ଆଇଆଇସିଙ୍କ ସହିତ ଏସ୍ଡିପିଓ ଘଟଣାର ତଦନ୍ତ କରୁଛନ୍ତି। ସେମାନେ ଛତିଶଗଡ଼କୁ ଫେରାର ହୋଇଯାଇଥିବା ସନ୍ଦେହ କରୁଛି ପୋଲିସ। ଉଭୟ ହତ୍ୟା ମାମଲାରେ ବିଚାରାଧୀନ କଏଦୀ ଭାବରେ ଜେଲରେ ଥିଲେ। ଏବେ ସବୁଠାରୁ ବଡ଼ ପ୍ରଶ୍ନ, କେବେ ଧରାପଡ଼ିବେ ଜେଲରୁ ଫେରାର ଥିବା ଦୁଇ ହତ୍ୟା ଅଭିଯୁକ୍ତ କଏଦୀ? ସିଧାସଳଖ ଯିବା, ନୂତନ ମିଶ୍ର ବଲାଙ୍ଗୀର ପ୍ରତିନିଧି ଆମ ସହିତ ରହୁଛନ୍ତି। ନୂତନ, ସହରର ଯେଉଁ ଯେଉଁ ସ୍ଥାନଗୁଡ଼ିକରେ ସିସିଟିଭି ଲାଗିଛି ବା ଯେଉଁଠୁ କିଛି ତଥ୍ୟ ମିଳିପାରିବ, ପୋଲିସ ତାକୁ ବି ଘାଣ୍ଟି ସାରିଲାଣି, କିନ୍ତୁ ଏବେ ବି ପୋଲିସର ହାତ ଖାଲି। କ'ଣ ସୂଚନା?
ଦେଖନ୍ତୁ, ଯେଉଁଭଳି ଭାବରେ ଦୁଇ ଜଣ କଏଦୀ ଯେଉଁମାନେ କି ହତ୍ୟା ଅଭିଯୋଗରେ ଯେଉଁ ରହିଥିଲେ ମାନେ ଜେଲ୍ ଭିତରେ ଏବଂ ସେମାନେ ଫେରାର ମାରିଛନ୍ତି, ପାଚେରୀ ଡେଇଁକି ଫେରାର ମାରିଥିବା କଥା କହିଛି। କିନ୍ତୁ ସବୁଠାରୁ ବଡ଼ ଟ୍ୱିଷ୍ଟ ବର୍ତ୍ତମାନ ଯାହା ସୂତ୍ରରୁ ସୂଚନା ମିଳୁଛି, ସେମାନେ ଉଭୟ ଯେଉଁ ଜେଲର ରହିଥିଲେ ତାଙ୍କ ଆଦେଶ କ୍ରମେ ଯେଉଁ କମ୍ପ୍ୟୁଟର କାମ କିଛି କରୁଥିଲେ ଜେଲ୍ ଭିତରେ ଦଉଥିଲେ, ସେମାନେ ଜେଲ୍ ଭିତରେ କରୁଥିଲେ। ତ ନିହାତି ଭାବରେ ଆଉ ଗୋଟେ ଦିଗକୁ ବର୍ତ୍ତମାନ ଇଙ୍ଗିତ କଲାଣି ଏ ଘଟଣା ଯେ ନିହାତି ଭାବରେ ତାଙ୍କ ଭିତରେ କିଛି ରହିଥିଲା। ଯଦି ଦୁଇ ଜଣ ଅପରାଧୀଙ୍କୁ ଆମେ ଯଦି ଦାୟିତ୍ୱ ଦେଉଛୁ, ନିହାତି ଭାବରେ ସେମାନେ ଖୋଲା ଛୁଟ ପାଇଥିଲେ ଜେଲ୍ ଭିତରେ ଏବଂ ତାହାର ସୁଯୋଗ ହିଁ ସେମାନେ ନେଇକି ବର୍ତ୍ତମାନ ଫେରାର ମାରିଥିବା କୁହାଯାଉଛି। କିନ୍ତୁ ଯେଉଁ ପାଚେରୀ ଡେଇଁକି ଯାଇଥିବା କଥା କୁହାଯାଉଛି, 14 ଫୁଟର ପାଚେରୀ, ସେପଟରୁ ଯାଇଛନ୍ତି ନା ଗେଟ୍ରୁ ହିଁ ସିଧାସଳଖ ଯାଇଛନ୍ତି? କାରଣ ଦେଖନ୍ତୁ, ଯେତେବେଳେ 59 ଜଣ କଏଦୀ ଭିତରେ ରହିଛନ୍ତି, ସେମାନଙ୍କ ଭିତରେ ଦୁଇ ଜଣ କେବଳ ୱାର୍ଡେନ ରୁହନ୍ତି, ଜଣେ
ସେମାନଙ୍କୁ ଭିତରକୁ ଡକାଯାଇଥାଏ।
ସବୁ ଦିଗରେ ଯେତେବେଳେ ସନ୍ଧ୍ୟା ସମୟରେ ସବୁ କାର୍ଯ୍ୟ ସରିଥାଏ, ସେମାନଙ୍କୁ ଭିତରକୁ ଡକାଯାଇଥାଏ, ଯାଞ୍ଚ କରାଯାଇଥାଏ, 7ଟା ପର୍ଯ୍ୟନ୍ତ ଖାଇବାକୁ ଦିଆଯାଏ ଏବଂ ପରବର୍ତ୍ତୀ ସମୟରେ କିଏ ଅଛି କିଏ ନାହିଁ ତାକୁ ଯାଞ୍ଚ କରିଥାନ୍ତି। ତ ସେ ସମୟରେ ସେମାନେ ନଥିବା କୁହାଯାଉଛି। ତ ସେଇ ସମୟ ଭିତରେ କିଏ ଦାୟିତ୍ୱରେ ଥିଲେ ଗେଟ୍ରେ, କିଏ ଥିଲେ ୱାର୍ଡେନ ଯେଉଁ ଜେଲ୍ ଭିତରେ, ସେମାନଙ୍କୁ କାହିଁକି ତଦନ୍ତ ବର୍ତ୍ତମାନ ପର୍ଯ୍ୟନ୍ତ କରାଯାଉ ନାହିଁ? ଯଦି ଖୋଜ ଖବର କଥା କହିବା, ତାହେଲେ ଯେଉଁ ଟିଟିଲାଗଡ଼ ଏସ୍ଡିପିଓ ଆଇଏସ୍ସିଙ୍କ ନେତୃତ୍ୱରେ ଗୋଟେ 5ଟି ଟିମ୍ ବର୍ତ୍ତମାନ ମୁଭ୍ କରିସାରିଛି। ଯାହା କୁହାଯାଉଛି ସିନ୍ଧେକେଲା ଅଞ୍ଚଳରେ, କେସିଙ୍ଗା ଅଞ୍ଚଳରେ, ଟିଟିଲାଗଡ଼ ଅଞ୍ଚଳରେ ଏବଂ ରାଜ୍ୟ ବାହାରକୁ ମଧ୍ୟ ଫେରାର ମାରିଥିବା ସନ୍ଦେହ କରିକି ବର୍ତ୍ତମାନ ପୋଲିସ ସେ ଦିଗରେ ମଧ୍ୟ ତଦନ୍ତ କରୁଛି। କିନ୍ତୁ ପ୍ରଶ୍ନ ଉଠୁଛି, ଯଦି ଜେଲ୍ ଭିତରୁ ଫେରାର ମାରିଲେ, ସିସିଟିଭି କାମ କରୁନଥିଲା, ଠିକ କଥା, କିନ୍ତୁ ସହର ଭିତରେ ଯୋଉ ସିସିଟିଭି ଲାଗିଥିଲା,
ବଡ଼ କଥା ହେଉଛି କି ପ୍ରକୃତ କଥା ବାହାରକୁ ଆସିବ ତ? ଆପଣ ଯାହା କହୁଛନ୍ତି ନୂତନ, ଗୋଟେ ବଡ଼ ଦିଗ, କାହିଁକିନା ଯେଉଁମାନେ ସେ ସମୟରେ ଜେଲରେ ଚାର୍ଜରେ ଥିଲେ ସେମାନଙ୍କୁ କାହିଁକି ତଦନ୍ତ ପରିସରଭୁକ୍ତ କରାଯାଉ ନାହିଁ? ସମ୍ପୂର୍ଣ୍ଣ ସତ ସାମ୍ନାକୁ ଆସିବ ତ? ଇଏ ବି ଗୋଟେ ବଡ଼ ପ୍ରଶ୍ନବାଚୀ। ନୂତନ ମିଶ୍ର ରହିଥିଲେ, ଅଧିକ ସୂଚନା ଆମକୁ ଖବର କରିଦେଉଥିଲେ।